ହ୍ୟାଲୋ, ସମସ୍ତଙ୍କୁ ମୋ ତରଫରୁ ସର୍ବପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଏଇ ଚ୍ୟାନେଲରେ ମୁଁ ଯେତେଟା ବି ଭିଡ଼ିଓ ଅପଲୋଡ଼ କରିଛି, ସେ ସମସ୍ତ ଭିଡ଼ିଓ ଅପେକ୍ଷା ଆଜିର ଭିଡ଼ିଓଟି ଭିନ୍ନ ପ୍ରକାର ହେବ। ଏବଂ ଏହା ପୂର୍ବରୁ ବି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ସବୁ ଭିଡ଼ିଓ କେବଳ ସେ +2 ଶିକ୍ଷାର୍ଥୀମାନଙ୍କର ପାଇଁ ଉପଯୋଗୀ ହେଉଥିବା ବେଳେ ଆଜିର ଭିଡ଼ିଓଟି ସମସ୍ତ ସାଙ୍ଗସାଥି, ସମସ୍ତ ବନ୍ଧୁବାନ୍ଧବ ଏବଂ ସମସ୍ତ ପରିବାରବର୍ଗ ଏବଂ ସମସ୍ତ ଜନସାଧାରଣମାନଙ୍କର ଉପକାର ନିମନ୍ତେ ଏ ଭିଡ଼ିଓଟି ମୁଁ ତିଆରି କରିଛି। ତେଣୁ ଏ ଭିଡ଼ିଓଟି ତିଆରି କରିବାର ମୋର କାରଣ ହେଲା ଯେ ବର୍ତ୍ତମାନ ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ, ସବୁଆଡ଼େ ଆମର କରୋନା ମହାମାରୀକୁ ନେଇକରି ଲୋକ ସବୁ ଚିନ୍ତିତରେ ରହୁଛନ୍ତି ଏବଂ ସେମାନେ ଏଇ କରୋନା ମହାମାରୀ ରୋଗରୁ କେମିତି ବଞ୍ଚିତ ହେବେ, କେମିତି ଉପକାରିତା ପାଇପାରିବେ, ସେ ନେଇକି ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିଛି। ତେଣୁ ଠିକ୍ ଅଛି ଯେ କରୋନା ମହାମାରୀ ରୋଗରୁ ଆମେ କେମିତି ବଞ୍ଚିପାରିବା ବା ମୁକ୍ତ ପାଇପାରିବା, ସେଥିପାଇଁ ଯଦି ଆପଣମାନେ କିଛି ଜାଣିବାର ଇଚ୍ଛା ଅଛି ବା ଶିଖିବାର ଅଛି, ତେଣୁ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଶେଷରୁ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଆପଣଙ୍କ ହୃଦୟକୁ ଛୁଇଁଥିବ କିମ୍ବା ଆନନ୍ଦ ଦେଇଥିବ କିମ୍ବା ସତରେ ଯଦି କରୋନା ରୋଗକୁ ବିଶ୍ୱାସ କରନ୍ତି, ତେବେ ମୋର ଏଇ ଦୁଇ ପଦେ କଥା ମଧ୍ୟ ବିଶ୍ୱାସ କରିବେ, ଯାହାଫଳରେ ଆପଣ ଅନେକ ଉପକାର ମଧ୍ୟ ପାଇପାରିବେ। ତେଣୁ ଠିକ୍ ଅଛି ଯେ କରୋନା ହେଉଛି ଏପରି ଏକ ରୋଗ ଯାହାକି ଆମର ବାୟୁ ମାଧ୍ୟମରେ ବ୍ୟାପୁଛି ଏବଂ ଯାହା ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେଇମାନଙ୍କୁ ବିଶେଷ କରି ତ ଆକ୍ରାନ୍ତ କରୁଛି। ତେଣୁ ଠିକ୍ ଅଛି, ତେଣୁ ସେଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର ଏକ ଛୋଟ ଉପାୟ ମୁଁ ସମସ୍ତଙ୍କୁ କହିଦେଉଛି, ଯାହାକୁ ବ୍ୟବହାର କଲେ କି କରୋନା ହେବ ସର୍ବନାଶ, ପ୍ରାୟତଃ 100% ଠିକ୍ ହେବ। ତେଣୁ ଠିକ୍ ଅଛି, ତେଣୁ ସେ ଛୋଟ ଉପାୟଟି କ'ଣ ଯେ ୟା ପୂର୍ବରୁ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି ଯେ ସେ ଛୋଟ ଉପାୟ ପ୍ରୟୋଗ କରିବା ପୂର୍ବରୁ ଗୋଟେ ଦେବଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ତିନିଥର ଉଚ୍ଚାରଣ କରି ନେବା। ସେ ମନ୍ତ୍ରଟି କ'ଣ ଟିକେ ମୁଁ ଖାଲି କହିଦେଉଛି ଏବଂ ତାକୁ ମଧ୍ୟ ଆମେ ଲେଖିନେବା, ଶୁଣିନେବା। ତାପରେ ଯାହାକୁ ବି ପଜିଟିଭ୍ ହେଇଥିବ କିମ୍ବା ପଜିଟିଭ୍ ରିପୋର୍ଟ ବାହାରିଥିବ କିମ୍ବା ଯାହା ମଧ୍ୟରେ ବି ସେ କରୋନାର ଲକ୍ଷଣ ସବୁ ଦେଖା ଦେଇଥିବ, ଦେଖାଯାଉଥିବ, ସେଇ ଲୋକଙ୍କ ପାଖରେ ଏହାକୁ ପ୍ରୟୋଗ କରିବେ। ତେବେ ସେ ଦେବାଦିଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଏପରି ହୋଇଥାଏ ଯେ କ'ଣ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ନିବର୍ଦ୍ଧନಂ ମୃତ୍ୟୁର୍ମୁଖୀ ଅମାମୃତାମ୍। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ନିବର୍ଦ୍ଧନಂ ମୃତ୍ୟୁର୍ମୁଖୀ ଅମାମୃତାମ୍। ଠିକ୍ ଅଛି, ତେଣୁ ଏଇ ମନ୍ତ୍ରଟିକୁ ସର୍ବପ୍ରଥମେ ତିନିଥର ଉଚ୍ଚାରଣ କରିନେବ। ତିନିଥର ଉଚ୍ଚାରଣ କରିସାରିଲା ପରେ ଯେଉଁ ଲୋକଟି କରୋନା ମହାମାରୀ ରୋଗରେ ଆକ୍ରାନ୍ତ ହେଇଥିବ କିମ୍ବା ଯାହାର କରୋନା ସମ୍ପର୍କୀୟ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେଇଥିବ, ସେଇ ଲକ୍ଷଣ ଦେଖାଯିବା ମାତ୍ରେ ହିଁ ବା ପଜିଟିଭ୍ ରିପୋର୍ଟ ପାଇବାର ଅଳ୍ପ ସମୟ ଭିତରେ ହିଁ ଏହାକୁ ପ୍ରୟୋଗ କରନ୍ତୁ। ସେ ବହୁ ଦିନର ହେଇଥାନ୍ତୁ କିମ୍ବା ଆଜିକାଲି କିମ୍ବା 2 ଦିନ ଭିତରେ ହେଇଥାନ୍ତୁ କିମ୍ବା ଗୋଟେ ଦିନରେ ଆରମ୍ଭ ହେଇଥାନ୍ତୁ। ତେଣୁ ଦେଖିବା କ'ଣ ପ୍ରୟୋଗ କରିବେ। ପ୍ରଥମେ ସେ ଲୋକଟିକୁ ସାମାନ୍ୟ ଗୋଟେ ଗ୍ଲାସରେ କିଛି ପାଣି ନେବେ ଏବଂ ସେଇ ପାଣିରେ 1 ଚାମଚ ଲୁଣ ଦେଇଦେବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ପିଏଇ ଦେବେ। ପିଏଇ ଦେଇକି ପୁରା ଚିତ୍କିରି ଶୁଆଇ ଦେବେ। ତାପରେ କ'ଣ କରିବେ ଯେ କାଗଜି ଲେମ୍ବୁଟାକୁ ଆଣି ଆସିବ, ଆଣିକି ତାକୁ 2 ଫାଳ କରିଦେବ। 2 ଫାଳ କରିଦେଇକି ତାକୁ ଶୋଇଥିବା ଅବସ୍ଥାରେ ନାକ ପୁଡ଼ାରେ 2 ଟୋପେ, 2।
ବିନ୍ଦୁ ପକାଇଦେବ, ଏପଟେ 2 ବିନ୍ଦୁ ପକାଇଦେବ, ଏପଟେ 2 ବିନ୍ଦୁ ପକାଇଦେବ। ତାପରେ ତାକୁ ଶୋଇବା ପାଇଁ କହିବ। ଦେଖିବ, ଏହାକୁ ସକାଳେ ଥରେ ପକାଇବ, ସନ୍ଧ୍ୟାବେଳେ 2ଥର ପକାଇବ, ଦିନକୁ 2ଥର ପକାଇବ। କେତେ ଦିନ? 2ରୁ 3 ଦିନ ପର୍ଯ୍ୟନ୍ତ, 2ରୁ 3 ଦିନ ପର୍ଯ୍ୟନ୍ତ। ଦେଖିବ କରୋନା ରୋଗ କ'ଣ ଥିଲା, କ'ଣ ହେଉଥିଲା, ତାକୁ କେଉଁ ପ୍ରକାର ପଜିଟିଭ୍ ରୋଗ ହେଉଥିଲା, ଏ ରୋଗ ସମ୍ପୂର୍ଣ୍ଣ କଟିଯିବ ଏବଂ ପଳେଇଯିବ ମଧ୍ୟ। ହେଲା, ଇଏ ତ ଗୋଟେ ଉପାୟ। ଆଉ ଗୋଟେ ଉପାୟ ମୁଁ ତୁମକୁ କହିଦେଉଛି, ସମସ୍ତଙ୍କୁ କହିଦେଉଛି, ୟାକୁ ମନେ ରଖିବା ଯେ କ'ଣ ବେତୁନି ପତ୍ର ଖାଇଲେ କରୋନା ହୋଇବ ସର୍ବନାଶ। ବେତୁନି ପତ୍ର ଖାଇଲେ କରୋନା ହୋଇବ ସର୍ବନାଶ। ବେତୁନି ପତ୍ର କ'ଣ? ବେରେ ହେଲା ବେଲପତ୍ର, ତରେ ହେଲା ତୁରେ ହେଲା ତୁଳସୀ ପତ୍ର, ନିରେ ହେଲା ନିମ୍ବ ପତ୍ର। ଏଇ ବେଲପତ୍ର, ତୁଳସୀ ପତ୍ର ଆଉ ନିମ୍ବ ପତ୍ର ତିନିଟାକୁ ଯଦି ଆମେ ଏକତ୍ର ମିଶ୍ର କରିଦେବା, ମିଶ୍ର କରିଦେଇକି ତାକୁ ବାଟିଦେବା, ବାଟି ଦେଇକି ତାକୁ ଛାଣିଦେବା, ଛାଣି ଦେଇକି ସେ ରସଟାକୁ ଯଦି ଆମେ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଅଖିଆ ପେଟରେ ତାକୁ ଦୁଇଥର ପ୍ରୟୋଗ କରିବା, ତେଣୁ 3 ଦିନ ଭିତରେ ପଜିଟିଭ୍ ରୋଗ ହେଇଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବ। ଠିକ୍ ଅଛି। ତେଣୁ ଆଉ ମୋ ଭିଡ଼ିଓଟି ଅଧିକ ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଏ ଭିଡ଼ିଓଟି ଯଦି ଆପଣମାନେ କରୋନା ରୋଗର ଲୋକ ସତରେ ମରୁଛନ୍ତି ବୋଲି ବିଶ୍ୱାସ ଅଛି, ତ ଆପଣମାନେ ଏ ମୋର ଛୋଟ କଥାଟାରେ ଆପଣ ବିଶ୍ୱାସ ନେବେ ଏବଂ ତାକୁ ଏହାକୁ ପ୍ରୟୋଗ କରିବେ। 100% ସେ ଲୋକଟି ଭଲ ହେଇଯିବ। ଯଦି ନାହିଁ, ମୋତେ ମୋ କଣ୍ଟାକ୍ଟ ନମ୍ବର ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଏହା କେବଳ ମୋ ମନମଥାମିଆ କଥା ନୁହଁ ଯେ ମୁଁ ଏହାକୁ ପ୍ରାୟତଃ କୌଣସି ମୋତେ ବୁଦ୍ଧିମାନ ବ୍ୟକ୍ତି ବା ସେଇ ଈଶ୍ୱରୀୟ ବିଶ୍ୱାସୀ ବ୍ୟକ୍ତି, ଯାହାକୁ ମୁଁ ଭଗବାନ ବୋଲି ଡାକୁଛି, ଯାହାକୁ ମୁଁ ଗୁରୁ ବୋଲି ମାନୁଛି, ସେଇ ତାଙ୍କ ପାଖରୁ ଗତକାଲି ମୁଁ ସପନରେ ଏହାକୁ ଦେଖିବାକୁ ପାଇଥିଲି ଏବଂ ତାହାକୁ ମୁଁ କ'ଣ କରିବି ଯେ ସାଙ୍ଗସାଥିମାନଙ୍କୁ କ'ଣ କହି ଜଣେଇବି। ବହୁତ ପିଲାଙ୍କୁ ମୁଁ ସାଙ୍ଗସାଥିମାନଙ୍କୁ ମୁଁ ଫୋନ୍ ପାର ମଧ୍ୟ ଜଣେଇଛି। ତା ବାଦ ୟୁଟ୍ୟୁବ୍ ମାଧ୍ୟମରେ କିଛି ଲୋକଙ୍କୁ ଜଣେଇଲେ ଭଲ ହେବ ଭାବିକି ଏ ଭିଡ଼ିଓଟି ମୁଁ ତିଆରି କରିଛି। ତେଣୁ ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗସାଥି କିମ୍ବା ଆପଣମାନଙ୍କ ପରିବାର ବର୍ଗ କିମ୍ବା ଆପଣମାନଙ୍କ ବନ୍ଧୁବାନ୍ଧବ ଏବଂ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ, ଉପକାର ନିମନ୍ତେ ଚାହୁଁଥାନ୍ତି, ତେବେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ହେଲା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଧନ୍ୟବାଦ। ମୁଁ ରହୁଛି ଆପଣମାନଙ୍କର ସେବାରେ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଆନନ୍ଦରେ ଜୀବନକୁ ବିତାନ୍ତୁ। ଧନ୍ୟବାଦ।